ମୁହାଁଇବ, କେଉଁଠି ଲ୍ୟାଣ୍ଡଫଲ୍, ସାଥରେ ମିଳିବ ସମ୍ଭାବ୍ୟ ବାତ୍ୟାର ସ୍ପଷ୍ଟ ଚିତ୍ର। ଗତିପଥ ନେଇ ବିଦେଶୀ ପାଣିପାଗ ସଂସ୍ଥାଙ୍କ ଭିନ୍ନ ଭିନ୍ନ ଆକଳନ। ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ, ତାରି ଉପରେ ନଜର। ଦେଶରେ କମିଲା ଦୈନିକ କରୋନା କେସ୍। 5 ଦିନ ପରେ 3000 ତଳେ ସଂକ୍ରମଣ। ଦିନକରେ 2568 ସଂକ୍ରମିତ, 20 ମୃତ। ଆକ୍ଟିଭ କେସ୍ 19,137। ମାରିଉପୋଲରେ ଭୟର ବାତାବରଣ। ଷ୍ଟିଲ୍ ପ୍ଲାଣ୍ଟରୁ ଉଦ୍ଧାର ପରେ ରାତି ସାରା ବୋମା ମାଡ଼। ଓଡେଶାରେ ଡର୍ମିଟୋରୀ ବିଲ୍ଡିଂ ଉପରେ ପ୍ରଚଣ୍ଡ ମିସାଇଲ ହମଲା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଯୁଦ୍ଧରେ କେହି ଜିତିବେ ନାହିଁ। ଚାଷୀଙ୍କ ପାଇଁ ଖୁସି ଖବର। ଆଜି ମିଳିବ କାଳିଆ ଟଙ୍କା। ଆକାଉଣ୍ଟକୁ ପୁଣି ଯିବ 2000 ଟଙ୍କା। ରାଜ୍ୟର 40 ଲକ୍ଷ ଚାଷୀ ପାଇବେ 800 କୋଟି। ସୁଗମ ପୋର୍ଟାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ। ଆଜିଠୁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଘୋଷଯାତ୍ରା ପାଇଁ 3 ରଥ ନିର୍ମାଣର ହେବ ଅନୁକୂଳ। ଏବଂ ଭାଇଚାରାର ପର୍ବ ଇଦ୍। 2 ବର୍ଷ ପରେ ମସଜିଦରେ ସମୂହ ନମାଜ ପାଠ। ପରସ୍ପରକୁ ଆଲିଙ୍ଗନ କରି ଜଣାଇଲେ ଇଦ୍ ମୁବାରକ। ଚାନ୍ଦ ଦେଖି ଭାଙ୍ଗିଲେ ରୋଜା। ଘରେ ଘରେ ସ୍ୱାଦିଷ୍ଟ ବ୍ୟଞ୍ଜନର ପସରା।